ଆମର ମାଛ। Hi friends, welcome back to my channel. ସାଙ୍ଗମାନେ, ଆପଣମାନଙ୍କୁ ଆମର ଏମ୍ପି ଇଟିଂ ବ୍ଲଗ୍ସକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇର ପରଦିନ। ତ ଛାଡ଼ଖାଇଟା ଶନିବାର ଗଲା ଆଉ ସଂକ୍ରାନ୍ତି ଥିଲା, ତ ସେଇଥିପାଇଁ ଆମର କିଛି ହେଇପାରିନି। ତ ଆଜି ରବିବାର ଅଛି ଆଉ ସେଇଥିପାଇଁ ଆମର ଆଜି ଛାଡ଼ଖାଇ ଉପଲକ୍ଷରେ ଆମର ଆଜି ରୁମ୍ରେ ମାଛ ତରକାରୀ ହେଇଛି। ଆଜି ଖାଇବା, ଆସନ୍ତୁ ଦେଖିବା ଆମର ମାଛ ତରକାରୀଟି କେମିତି ହେଇଛି। ଦେଖିପାରୁଥିବେ, ଆମର ଭାତ ବଢ଼ା ଚାଲିଛି। ମୋର ଭାତ ବଢ଼ା ଚାଲିଛି, ଦେଖିପାରୁଥିବେ। ଆମର ସେପଟେ ରତି ଭାଇ ବସିଛନ୍ତି, ଖାଉଛନ୍ତି, ଆଉ ମୋ ସାମ୍ନା ପଟରେ କୁଞ୍ଜ ଭାଇ ବସିଛି, ସେ ଖାଉଛନ୍ତି। ମୁଁ ତ ଏଠି ବସିଛି, ଆପଣ ଦେଖିପାରୁଥିବେ। ଆମର ଭାତ ବଢ଼ା ହେଇଗଲା, ଆସିଗଲା। ଦେଖନ୍ତୁ ଆମର ମାଛ ତରକାରୀଟା, ରୋଇ ମାଛ ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ରୋଇ ମାଛ, ରୋଇ ମାଛ ଝୋଳ ହେଇଛି। ଆମେ ଆଜି ଏଇଟାକୁ ଖାଇବା। ଯାଇ ତମେ ନେଇଯାଅ। ଆଉ ସାଙ୍ଗମାନେ, ଛାଡ଼ଖାଇରେ ଆପଣମାନେ କ'ଣ କଲେ, କେମିତି କ'ଣ ଖାଇବା ପିଇବା ଭଲ ମନ୍ଦ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆଉ ଆମର ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ତାପରେ ତ ସମସ୍ତେ ତ କୁହନ୍ତି, ଆପଣ ତ ଜାଣିଛନ୍ତି, ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି ନିହାତି କରନ୍ତୁ। ଆମର ଏବେ ମାଛ ତରକାରୀ ବଢ଼ା ହବ। ଆମେ ଗୋଟେ ପେଟି ପିସ୍ଟା ନେବା। ଦେଖନ୍ତୁ ମାଛ ପେଟି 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 ପେଟି। ଆଜିର ଖାଇବାଟି ଖାଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆମର ମାଛ।
ଖାଇଦେଇକି ପଳେଇବା।
ଖାଇସାରି ଯିବା କାମକୁ। କୁଞ୍ଜ ହେଇଯିବନି? ଆମର ତ ସାଙ୍ଗମାନେ ଜାଣିଥିବେ, ଆମର ତ ବ୍ୟାଚଲର ଲାଇଫ। ତ ଆମେ ତ କାର୍ତ୍ତିକ ମାସ ସାରା ଆଇଁଷ ଖାଇଛୁ। ଯେଉଁମାନେ କାର୍ତ୍ତିକ ମାସ ସାରା ଖାଇନଥିବେ, ଆଜି ପୁରା ମଟନ ଚିକେନ ପୁରା ଉଡଉଥିବେ ସେମାନେ। ଆମେ ତ ଡେଲି ଖାଉଛୁ, ସେଥିପାଇଁ ଆମେ ମାଛ ଖାଉଛୁ। ଆଉ ରୁଇ ମାଛ, ରୋଇ।
ରୋହି ମାଛରେ କଣ୍ଟା ଥାଏ, ଖାଇଲେ ଦେଖିକି ଖାଇବେ, ନହେଲେ ପୁଣି ତଣ୍ଟିରେ ଲାଗିଯିବ। ପୁରା ସରୁ ସରୁ କଣ୍ଟା ଲାଗିଯିବ ତଣ୍ଟିରେ, ପୁଣି ବଗକୁ ଦରକାର ହବ କଣ୍ଟା କାଢିବା ପାଇଁ।
ଖାଇକି ଯାଉଛି, ଗାଡ଼ିରେ ବସିବା।
ଗାଡ଼ିରେ ବସିବ କେତେବେଳୁ?
ଇଏ ପକାପକି କରୁଛି ନା।
ନ୍ୟୁଟ୍ରାଲ ଗଲେ ଗଡ଼ି ପଳେଇବ।
ହ୍ୟାଣ୍ଡ ବ୍ରେକ୍ ଅଛି ନା ବୁଲେଟ ନାଇଁ ଅଛି।
ହ୍ୟାଣ୍ଡ ବ୍ରେକ୍ ଅଛି, କିନ୍ତୁ ଆମ ଏ ଗାଡ଼ିରେ କାମ କରୁନି ହ୍ୟାଣ୍ଡ ବ୍ରେକ୍।
ପାଣି ଟିକେ ବନ୍ଦ କରିବା ନା।
କରିଦଉନୁ।
ଲୁଣ ନବନି?
ନା ନା। ଏବେ ସେଇଠି ରିମୋଟ ଅଛି।
ଥଣ୍ଡା ହଉଛି।
ସବୁ ଥଣ୍ଡା ହେଇଗଲାଣି, ବନ୍ଦ କରିଦିଅନ୍ତୁ। Fan fan.
ବେଶୀ ଥଣ୍ଡା ହେଇଗଲେ ଭଲ ନୁହଁ।
ମାନେ ଆମର ଖାଇବା ଟିକେ ସରି ଆସିଲାଣି, ଦେଖିପାରୁଥିବେ। ଠିକ୍ ଅଛି, ଆମର ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ। ରହୁଛି, ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ।